ଉଦ୍ଘାଟିତ ହୋଇଯାଇଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବଲି କାର୍ଯ୍ୟକ୍ରମ। 1946 ମସିହାରେ ଦଶପଲ୍ଲା ରାଜା କିଶୋର ଚନ୍ଦ୍ର ଦେଓଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ବିଦ୍ୟାଳୟର ପ୍ଲାଟିନମ ଜୁବଲି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଛାତ୍ରମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବିଧାୟକ ରମେଶ ଚନ୍ଦ୍ର ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ପରେ ସନ୍ଧ୍ୟା ସମୟରେ ଜୁବଲି କମିଟି ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପଞ୍ଚାୟତରାଜ, ଜଙ୍ଗଲ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ।
ବିଦ୍ୟାଳୟର ଛାତ୍ର, ମୋତେ ବହୁତ ଖୁସି ଲାଗୁଛି ଯେ ଦୀର୍ଘ 75 ବର୍ଷ ପାଳନ କରୁଛି ଆମେ ଏ ହାଇସ୍କୁଲ ଏବଂ ବହୁତ ଛାତ୍ର ଏଠି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ଅଛନ୍ତି ଏବଂ ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଭାଗ ନେଇ ମୁଁ ଅତ୍ୟନ୍ତ ଖୁସି ହେଉଛି ଏବଂ ବହୁତ ବନ୍ଧୁମାନଙ୍କୁ, ମୋର ସିନିୟର ଜୁନିୟରମାନଙ୍କ ସହ ଦେଖା ହେଉଛି।
ପ୍ଲାଟିନମ ଜୁବଲି 75 ବର୍ଷ ଅବସରରେ ଉତ୍ସବ ମୁଖର ହେଇଛି ଉଦ୍ଘାଟନୀ ସନ୍ଧ୍ୟା ଏବଂ ଏହି ଅନୁଷ୍ଠାନ ଏ ଅଞ୍ଚଳରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱ ସୃଷ୍ଟି କରିଛି, IAS, IPS ଠୁ ଆରମ୍ଭ କରି ଇଞ୍ଜିନିୟର, ଡକ୍ଟରଠୁ ଆରମ୍ଭ କରି ଏବଂ ୟାର ବାର୍ଷିକ ଫଳାଫଳ ବହୁତ ବହୁତ ସନ୍ତୋଷଜନକ ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ସାରା ରାଜ୍ୟକୁ ଏବଂ ଦେଶକୁ ଉତ୍ତମ ଛାତ୍ର ପ୍ରେରଣ କରିବ ସେ ଆଶା ବିଶ୍ୱାସ।
ଏହି ସଭାରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଜୁବଲି କମିଟି ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।